ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆମେ ପଢ଼ିବା ଆଜି ଗଣିତ ଖେଳ। କାହାର? ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳ। ପାଠ 2 କ'ଣ କହିଛି? କେଉଁଟି ଲମ୍ବା କେଉଁଟି ଗୋଲ। ହେଲା, କେଉଁ ଜିନିଷଟି ଲମ୍ବା ଆଉ କେଉଁ ଜିନିଷଟି ଗୋଲ ତାହା ବିଷୟରେ ଆମେ ଆଜି ପଢ଼ିବା। କ'ଣ କହିଛି ଦେଖ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଚାଲ ଷ୍ଟାର୍ଟ କରିବା। ଚାରିଆଡ଼େ ଥିବା ଜିନିଷ ଗୁଡ଼ିକୁ ଦେଖ। ହେଲା, ବୀଣା ଦିଦି ସମସ୍ତ ପିଲାଙ୍କୁ ଗୋଲ ହୋଇ ବସିବାକୁ କହିଲେ। ହେଲା, ବୀଣା ଦିଦି ବୋଲି ଜଣେ ଥିଲେ ଦିଦି, ସେ ସବୁ ପିଲାମାନଙ୍କୁ କହିଲେ ଗୋଲ ହେଇକି ବସ ସମସ୍ତେ। ହେଲା, ଆଉ କ'ଣ କହିଲେ? ବାଡ଼ିଟି ଲମ୍ବା ଲଡ଼ୁଟି ଗୋଲ, ଏ ପାଖେ ଦେଖ ସେ ପାଖେ ଦେଖ, ଏବେ କୁହ, ତୁମେ କୁହ କେଉଁଟି ଲମ୍ବା କେଉଁଟି ଗୋଲ। ହେଲା, ଦିଦି କ'ଣ କହୁଛନ୍ତି? ଗୋଟିଏ ବାଡ଼ି ଲମ୍ବା ହୋଇଥାଏ ଏବଂ ଆମେ ଯେଉଁ ଲଡ଼ୁ ଖାଉ ସେ ଲଡ଼ୁ ଗୁଡ଼ା ଗୋଲ ହେଇଥାଏ। ଏବେ ତୁମେ ଏପଟ ସେପଟ ସବୁ ଜାଗା ସବୁଆଡ଼େ ଦେଖ ଏବଂ ଦେଖିକି କୁହ କେଉଁ ଜିନିଷଟି ଗୋଲ ଏବଂ କେଉଁ ଜିନିଷଟି ଲମ୍ବା। ତ ଏଇ ଝିଅଟି କହିଲା, ଏଣେ ଦେଖିଲି ତେଣେ ଦେଖିଲି ଖୋଜି ମୁଁ ପାଇଲି ପେନସିଲ୍ ବାକ୍ସ ଲମ୍ବା, ପେନସିଲ୍ ବାକ୍ସ ଲମ୍ବା ହେଇଥାଏ ଏବଂ ବଲ୍ଟି ଗୋଲ, ଯେଉଁ ବଲ୍ଟି ଧରିଛି ସେଇଟା ଗୋଲ। ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ। ଠିକ୍ ଅଛି, ଜଣେ ଜଣଙ୍କୁ କହୁଛି, ଏମିତି ଗୋଲ ହେଇକି ବସିଛନ୍ତି ସବୁ। ତାପରେ ଇଏ ପିଲା କହୁଛି, ହଁ, ଏଣେ ଦେଖିଲି ତେଣେ ଦେଖିଲି ଖୋଜି ମୁଁ ପାଇଲି ମୋ ଗୋଡ଼ଟି ଲମ୍ବା। ହେଲା, ତା ଗୋଡ଼ଟି ଲମ୍ବା ଏବଂ ମୁହଁଟି ଗୋଲ, ତା ମୁହଁଟି ଯେଉଁ ଅଛି ସେଇଟା ଗୋଲ ବୋଲି ସେ କହୁଛି। ଏବେ ତୁମେ କୁହ କେଉଁଟି ଲମ୍ବା କେଉଁଟି ଗୋଲ। ଠିକ୍ ଅଛି, ଚାଲ। ତାପରେ ଆମକୁ ପଚାରିଛି ଚିନ୍ତା କରି କାମ କର। 1 ନମ୍ବର, ଗୋଲ ଭିତରେ ଗୋଲ ଜିନିଷ ବନାଅ ଏବଂ ଯେଉଁ ବାକ୍ସ ଚାରିକଣିଆ ବାକ୍ସ ଅଛି ତା ଭିତରେ କ'ଣ ବନେଇବ? ଲମ୍ବା ଜିନିଷ ସବୁ ବନେଇବ। ହେଲା, ଦେଖ ଏଠି ବଲ୍ ଆଉ ଗୋଟିଏ କ'ଣ ଦେଇଛି? ଭାତ ଥାଳି ଆମକୁ ଦେଇଛି, ସେଇଟା ଗୋଲ ବୋଲି ସେ କହିଛି। ଆମେ କ'ଣ ବନେଇବା? ଗୋଟିଏ ଛୋଟ ବଲ୍, ଛୋଟିଆ କ୍ରିକେଟ୍ ବଲ୍ ଯେଉଁ ଥାଏ, ଗୋଟିଏ ଅଣ୍ଡା, ହେଲା, ଅଣ୍ଡା ଗୋଲ ଥାଏ, ରୁଟି ଯେଉଁ ଖାଉ ଆମେ ରୁଟି ଗୋଲ ଥାଏ, ବୁଝିପାରୁଛ? ପାଣି କଳସ ସେଇଟା ବି ମଧ୍ୟ କ'ଣ ହେଇଥାଏ? ଗୋଲ ହେଇଥାଏ। ପକ୍ଷୀ ବସା, ଏଇଟା ବସା ପକ୍ଷୀର, ମୋତେ ଯେମିତି ଆସୁଛି ମୁଁ ସେମିତି ବନେଇଦେଲି, ତୁମେ ଭଲସେ ସୁନ୍ଦର କରିକି ମଧ୍ୟ ବନେଇ ପାରିବ। ବୁଝିପାରିଲ? ହେଲା, ଆଉ କ'ଣ ଗୋଲ ଥାଏ ସବୁ ତୁମେ ନିଜେ ଏଇ ଭିତରେ ବନେଇ ପାରିବ। ତାପରେ କ'ଣ କହିଛି? ବାକ୍ସ ଭିତରେ ଚାରିକଣିଆ ଜିନିଷ ସବୁ ବନାଅ। ବୋଟଲ ଗୋଟେ ଦେଇଛି, କ'ଣ ଲମ୍ବା, ଜ୍ୟାମିତି ବକ୍ସ ଲମ୍ବା। ଏଇଟା କ'ଣ? ଆଚ୍ଛା, ଏଗୁଡ଼ା ଲମ୍ବା ନାହିଁ ନାଇଁ। ପେନସିଲ୍ ବନେଇବ ଗୋଟେ। ହେଲା, ପେନସିଲ୍ ଗୋଟେ କ'ଣ ହେଇଥାଏ? ଲମ୍ବା ହେଇଥାଏ। ତାପରେ ପେନ୍ ବନେଇ ପାରିବ, ପେନ୍ ମଧ୍ୟ କ'ଣ ହେଇଥାଏ? ଲମ୍ବା ହୋଇଥାଏ। ହେଲା, ପେନସିଲ୍, ପେନ୍। ଆଉ କ'ଣ ଦେଖ, ଏଇଟା କ'ଣ? ଏକ୍ଜାମ୍ ବୋର୍ଡ଼, ଏକ୍ଜାମ୍ ଦେବା ପାଇଁ ଯେଉଁ ବୋର୍ଡ଼ ବ୍ୟବହାର ହୁଏ ସେଇ ବୋର୍ଡ଼, ସେଇଟା ମଧ୍ୟ କ'ଣ ହେଇଥାଏ? ଲମ୍ବାଳିଆ ମଧ୍ୟ ହେଇଥାଏ। ହେଲା, ଏଠି ସବୁ ଚାରିକୋଣିଆ ବନା ହେଇଛି, ଏଗୁଡ଼ା ନାହିଁ, ଏଗୁଡ଼ା ଲେଖିବନି, ଏଗୁଡ଼ା ବନେଇବନି। ଠିକ୍ ଅଛି, ତମେ ଲମ୍ବା ଲମ୍ବା ଜିନିଷ ସବୁ ବନେଇବ। ଆଉ ଲମ୍ବା କ'ଣ ହେଇଥାଏ? ଆଉ କ'ଣ ହେଇଥାଏ? ଆମର ହାତ ମଧ୍ୟ ଲମ୍ବା ହେଇଥାଏ, ମାନେ ତମେ ଆଙ୍ଗୁଠି ସୁନ୍ଦର କରିକି ବନେଇବ। ହେଲା, ଆମ ହାତ ମଧ୍ୟ ଲମ୍ବା ହେଇଥାଏ। ତାପରେ ଝିଅମାନଙ୍କର ଚୁଟି ଲମ୍ବା ହେଇଥାଏ, ଯେଉଁ ବେଣୀ କରନ୍ତି, ଇଏ ମଧ୍ୟ କ'ଣ ଲମ୍ବା ହେଇଥାଏ ଚୁଟି। ଠିକ୍ ଅଛି, ଚାଲ। ତାପରେ କହିଛି 2 ନମ୍ବର, ସମାନ ଆକୃତିର ଜିନିଷ ଗୁଡ଼ିକୁ ଗାର ଟାଣି ଯୋଡ଼। ସମାନ ଆକୃତି ହେଇଥିବ। ଦେଖ, ଇଏ କ'ଣ? ଢୋଳ ଲମ୍ବା ହେଇକି ସିଲିଣ୍ଡର ଟାଇପ୍ର ହେଇଛି ଏମିତି। ତ ଏମିତିଆ ମହମବତୀ ମଧ୍ୟ ଏମିତି ଲମ୍ବା ହେଇକି ଏମିତି ହେଇଥାଏ, ହଁ ନା ନାଇଁ? ସେଥିପାଇଁ ଆକୁ ଆମେ ଯୋଡ଼ିଛନ୍ତି। ତାପରେ ଦେଖ ବଲ୍, ବଲ୍ ଭଳିଆ ଆଉ ଗୋଟେ ବଲ୍ ଅଛି, ତାକୁ ଯୋଡ଼ିବ। ତାପରେ ବାକ୍ସ, ଏଇଟା ଗୋଟେ ବାକ୍ସ, ଇଏ ମଧ୍ୟ ଗୋଟେ ବାକ୍ସ, ତାକୁ ଯୋଡ଼ିଦେବ। କ'ଣ ଅଛି? ରୁଟି, ଏପଟେ ମଧ୍ୟ ଗୋଲ ରୁଟି ଅଛି। ହେଲା, ଏଇଟା ବୋଧେ ରୁଟି, ଏଇଟା ବୋଧେ ଇଡ଼ଲି, ଏମିତି କିଛି ହେଇଥିବ। ଆଉ କ'ଣ ଅଛି? କୋନ୍, କ'ଣ ଟାଇପ୍ର ଅଛି ଟୋପି। ଏଇଟା ଦେଖ, କ'ଣ ଟାଇପ୍ର ଅଛି, କାଗଜରେ ବନା ହେଇଛି। ଠିକ୍ ଅଛି, ଚାଲ ତାପରେ ଦେଖ 3 ନମ୍ବର। 3 ନମ୍ବର କ'ଣ କହିଛି? ବଲ୍ ହେଲା ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଏମାନଙ୍କ ମଧ୍ୟରୁ ବଲ୍ ଭଳି ଆକୃତି କେଉଁଟି? ଏଇଟା ବେଲୁନଟା ଗୋଟେ, ତ ଏଇଟା ଗୋଟେ ବଲ୍ର ଆକୃତିର, ବୁଝିପାରୁଛ? ତ ଆମେ ଠିକ୍ ଚିହ୍ନ ଦେଲେ। ଚାଲ, ତାପରେ କହିଛି 4 ନମ୍ବର, ଟୋପି। ଟୋପି ଭଳିଆ ଆକୃତିରେ ଠିକ୍ ଚିହ୍ନ ଦିଅ। ଏଗୁଡ଼ା ତ ଟୋପି ଭଳିଆ ନୁହଁ, ଇଏ ଟୋପି ଭଳିଆ ଆକୃତିର, ତ ଏଇଠି ଆମେ ଠିକ୍ ଚିହ୍ନ ଦେଲେ। 5 ନମ୍ବର କ'ଣ କହିଛି? ଗ୍ଲାସ୍ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଗ୍ଲାସ୍ ଭଳି ଆକୃତିର କ'ଣ? ବୋଟଲ ଗୋଟେ ଗ୍ଲାସ୍ ଭଳି ଆକୃତିର, ହଁ ନା ନାଇଁ? ସେଥିପାଇଁ ଏଇଠି ଆମେ ଠିକ୍ ଚିହ୍ନ ଦେଲେ। 6 ନମ୍ବର କ'ଣ କହିଛି? ଦିଆସିଲି ଖୋଳ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦିଆସିଲି ଖୋଳ ଭଳି କ'ଣ ହେଇଥାଏ? ଯେମିତି ବକ୍ସ ଦିଆସିଲି ଖୋଳ ଭଳିଆ ହେଇଥାଏ, ସେଥିପାଇଁ ସେଠି ଆମେ ଠିକ୍ ଚିହ୍ନ ଦେଲେ। ଆସ କାମଟିକୁ କରିବା। ହେଲା, ତୁମ ଚାରିପାଖରେ ଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ଗୋଟିଏ ଘର, ଖେଳନା, ବସ୍ ଆଦି ନିଜ ପସନ୍ଦର ଜିନିଷ ତିଆରି କର। ହେଲା, ତୁମ ଆଖପାଖରେ ଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ଯେକୌଣସି ଗୋଟିଏ ଜିନିଷ ତିଆରି କରିବ। ଆଉ କ'ଣ କରିବ? ଏଥିପାଇଁ ତୁମର ପୁରୁଣା ଖାତା ବହି, ପାଣି ବୋତଲ, ପୁରୁଣା ଡବା, ଜନ୍ମଦିନ ଟୋପି, କାହାଳି ଆଦିକୁ ବ୍ୟବହାର କରିପାରିବ। ଏସବୁ ଜିନିଷକୁ ବ୍ୟବହାର କରିପାରିବ। ଚତୁରୀ ଆଈ ଗୋଟିଏ ଗପ ଦେଇଛି ଦେଖ। ଥରେ ଗୋଟିଏ ମେଣ୍ଢା ଛୁଆ ତା ଆଈ ଘରକୁ ଯାଉଥିଲା। ହେଲା, ଗୋଟିଏ ମେଣ୍ଢା ଛୁଆ ତା ଆଈ ଘରକୁ ଯାଉଥିଲା। ବାଟରେ ଗୋଟିଏ ଗଧିଆ ମେଣ୍ଢା ଛୁଆକୁ ଦେଖିଲା। କ'ଣ ହେଲା? ବାଟରେ ଗୋଟେ ଗଧିଆ ମେଣ୍ଢା ଛୁଆକୁ ଦେଖିଲା। ମେଣ୍ଢା ଛୁଆକୁ ଦେଖିଲା, ଗଧିଆ ତାକୁ ଧରିବାକୁ ଇଚ୍ଛା କଲା। ଗଧିଆଟି କ'ଣ ସେଇ ମେଣ୍ଢା ଛୁଆକୁ ଧରିବାକୁ ଇଚ୍ଛା କଲା। ଦୟାକରି ଏବେ ମୋତେ ଖାଅ ନାହିଁ, ପ୍ରଥମେ ମୋତେ ମୋ ଆଈଙ୍କ ଘରକୁ ଯିବାକୁ ଦିଅ। ସେଠାରେ ଖାଇ ପିଇ ମୁଁ ଖୁବ୍ ବଡ଼ ହୋଇଯିବି। ଠିକ୍ ଅଛି, ତୁମେ ଏବେ ଯାଅ। ମାନେ କ'ଣ ସେ କହୁଛି, ମୋତେ ଏବେ ଖାଅ ନାହିଁ, ମୁଁ ମୋ ଆଈଙ୍କ ଘରକୁ ଯିବି, ସେଇଠି ଖାଇ ପିଇକି ମୋଟା ହେଇକି ବଡ଼ ହେଇକି ଆସିବି, ତାପରେ ତୁମେ ମୋତେ ଖାଇବ। ବୁଝିପାରୁଛ ତ? ଇଏ କ'ଣ କଲା? କିଏ? ଗଧିଆ। ଗଧିଆ ତାକୁ ଠିକ୍ ଅଛି ଯାଅ ବୋଲି କହିଲା। ଠିକ୍ ଅଛି, ତାପରେ କ'ଣ ହେଇଛି ଗପରେ ଦେଖ। ମେଣ୍ଢା ଛୁଆ ଗଧିଆ ବିଷୟରେ ସବୁ କଥା ଆଈଙ୍କୁ କହିଲା। ଆଈ ଏ ଉପାୟ ପାଇଲେ ଏବଂ ମେଣ୍ଢା ଛୁଆକୁ ଏକ ଢୋଳରେ ଭର୍ତ୍ତି କରିଦେଲେ ଏବଂ ଏହାକୁ ତାଙ୍କ ଘର ଆଡ଼କୁ ଗଡ଼େଇ ଦେଲେ। କ'ଣ କଲେ? ସେ ଆଈକୁ କହିଲା, ଆଈ, ରାସ୍ତାରେ ଗୋଟେ ଗଧିଆ ଅଛି, ମୋତେ ଖାଇବ କହୁଛି, ତ ମୁଁ କେମିତି ଘରକୁ ଯିବି? ହେଲା, ତ ସେ ଆଈ କ'ଣ କଲେ? ଗଧିଆ, ସରି, ମେଣ୍ଢା ଛୁଆକୁ ଗୋଟେ ଢୋଳ ଭିତରେ ପୂରେଇ ଦେଲେ। ପୂରେଇକି ବନ୍ଦ କରିଦେଲେ। ବନ୍ଦ କରିକି ଗଡ଼େଇ ଦେଲେ ପୁରା। ହେଲା, ଗଡ଼େଇ ଦେଲେ, ତାଙ୍କ ଘରକୁ ଯାଇକି ପହଞ୍ଚିବ। ତ ଗଧିଆ ଜାଣିପାରିବନି ଭିତରେ କିଏ କିଏ ଅଛି ନା କ'ଣ। ଗଧିଆ ଜାଣିପାରିବ କି ନାଇଁ? ଚାଲ, ତାପରେ କ'ଣ ହେଲା? ଢୋଲଟି ଜୋରରେ ଗଡ଼ି ଚାଲିଲା ଏବଂ ଗଧିଆଟି ଏହା ପଛରେ ଦୌଡ଼ିବାକୁ ଲାଗିଲା। ହେଲା, ଢୋଲଟି କ'ଣ ହେଲା? ବହୁତ ଜୋରରେ ଗଡ଼ିବ, ଗଡ଼ୁ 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 ଯାଉଛି, ପୁରା ଗଡ଼ୁଛି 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 ଏବଂ ଗଧିଆ ତା ପଛରେ ଧାଉଁଛି ଧାଉଁଛି ଧାଉଁଛି। ଗଧିଆ ମେଣ୍ଢା ଛୁଆକୁ ଧରି ପାରିଲା ନାହିଁ। ମେଣ୍ଢା ଛୁଆଟି ନିରାପଦରେ ଘରେ ପହଞ୍ଚିଗଲା। ଦେଖ, ଇଏ ପଛରେ ଧାଉଁଥିଲା ଆଉ ଇଏ ନିରାପଦରେ ତା ଘରକୁ ପହଞ୍ଚିଗଲା। ଠିକ୍ ଅଛି। ତାପରେ ସେ ଘରେ ବସିକି କ'ଣ କହିଛି? ମନେ ମନେ କହୁଛି, ଧନ୍ୟବାଦ ଆଈ। ଠିକ୍ ଅଛି, ଚାଲ। ଏବେ ତୁମକୁ ପଚାରିଲା, ଢୋଲଟି କାହିଁକି ଗଡ଼ିଲା ତାର କାରଣ କହିବାକୁ ପିଲାମାନଙ୍କୁ କୁହନ୍ତୁ। ଜଙ୍ଗଲରେ ଗଡ଼ାନିଆ ରାସ୍ତା ସମ୍ପର୍କରେ ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ପାହାଡ଼ିଆ ପାହାଡ଼ିଆ ଜାଗା ସବୁ, ସେଥିପାଇଁ ଗଡ଼ାନିଆ ହେଇପାରେ ତଳେ। ଆଉ ଢୋଲଟି ଯେହେତୁ ଗୋଲ ହେଲା, ଗୋଲ ଏମିତି ଗୋଲ ନା, ତ ସେଥିପାଇଁ ସେ ଗଡ଼ି ଗଡ଼ିକି ତଳକୁ ଆସିଲା। ଯଦି ସେ ବାକ୍ସ ଭଳିଆ ହେଇଥାନ୍ତା, ବାକ୍ସ ଭଳିଆ ହେଇଥାନ୍ତା, ସେ ଗଡ଼ିଥାନ୍ତା କି ନାଇଁ? ସେ ଗଡ଼ି ନଥାନ୍ତା, ସେ ଘୋଷାଡ଼ି ଘୋଷାଡ଼ିକି ତାକୁ ନେବାକୁ ପଡ଼ିଥାନ୍ତା। ଚାଲ ଆସ ଘୋଷାଡ଼ିବା। ଚିତ୍ରରେ ଦେଖାଯାଉଥିବା ଭଳି ପିଲାମାନେ କ୍ୟାରମ୍ ଖେଳୁଛନ୍ତି। ତୁମେ ମଧ୍ୟ ଏପରି ଖେଳିପାରିବ। ଲକ୍ଷ୍ୟ କରିପାରିବ ଯେ ଷ୍ଟ୍ରାଇକରଟି କିପରି ଘୋଷାଡ଼ି ହୋଇ କୋଣରେ ପହଞ୍ଚୁଛି। ହେଲା, ଆମେ ଏମିତି ମାରୁଛନ୍ତି ତ ସେ ଘୋଷାଡ଼ି ହେଇକି ଯାଉଛି, ସେ ଡେଇଁକି ଯାଉନି। ବୁଝିପାରୁଛ? ଚାଲ, ଇଏ କ'ଣ କହୁଛି? ଷ୍ଟ୍ରାଇକର ଘୋଷାଡ଼ି ହୋଇ ଯିବା ବଦଳରେ ଗଡ଼ି ଗଡ଼ି ଗଲା। ହେଲା, ଗଡ଼ି ଗଡ଼ି ଗଲା ବୋଲି କହୁଛି। ଚାଲ, ଗୋଲ ଭିତରେ ଗଡ଼ୁଥିବା ଜିନିଷକୁ ପାଇଁ ଗ ଲେଖ ଏବଂ ଘୋଷାଡ଼ି ହୋଇଥିବା ଜିନିଷ ପାଇଁ ଘ ଲେଖ। ହେଲା, ଦେଖ, ଏଇ ଜିନିଷଟି କ'ଣ ହେବ? ଗଡ଼ିବ, ସେଥିପାଇଁ ଗ ଲେଖା ହେଇଛି। ଇଏ ବଲ୍ କ'ଣ ହେବ? ଗଡ଼ି ଗଡ଼ିକି ଯିବ, ଗ ଲେଖା ହେଇଛି। ବାକ୍ସ ଗୋଟି କ'ଣ ହେବ? ଘୋଷାଡ଼ିକି ନେବାକୁ ପଡ଼ିବ, ସେଥିପାଇଁ ଘ ଲେଖା ହେଇଛି। ଏଇଟା ଗୋଟେ ଦେଖ, ରାଉଣ୍ଡର କିଛି ଅଛି, ତ ଇଏ କ'ଣ ହେବ? ଗଡ଼ିବ। ଏଇ ଟୋପି, ଏସବୁ କ'ଣ ହେବ? ଘୋଷାଡ଼ି ଘୋଷାଡ଼ିକି ହେଇକି ଯିବ। ଇଏ ମଧ୍ୟ ଝିଅଟି ମଧ୍ୟ ଯଦି ତଳକୁ ଖସିବ, ଇଏ ଘୋଷାଡ଼ି ହେଇକି ଯିବ ନା କି ଗଡ଼ିକି ଯିବ। ବୁଝିପାରିଲ? ଚାଲ, ନିଜ ପରିବେଶରୁ ବିଭିନ୍ନ ଜିନିଷ ସଂଗ୍ରହ କର, ସେଗୁଡ଼ିକ ଗଡ଼ୁଛନ୍ତି କିମ୍ବା ଘୋଷାଡ଼ି ହୋଇଛନ୍ତି ତାହା ଲକ୍ଷ୍ୟ କର। ହେଲା, ତୁମେ ଏପରି ଜିନିଷ ଦେଖୁଛ କି ଯାହା ଉଭୟ ଗଡ଼ିପାରିବ ଓ ଘୋଷାଡ଼ି ହୋଇପାରିବ? ଯଦି ହଁ, ଶ୍ରେଣୀରେ ଆଲୋଚନା କର। ହେଲା, ଚିନ୍ତା କରି କାମ କରିବା। ନିମ୍ନଲିଖିତ ଜିନିଷ ଗୁଡ଼ିକ ଗଡ଼େ, ଘୋଷାଡ଼ି ହୁଏ, ଉଭୟ ଗଡ଼େ ଓ ଘୋଷାଡ଼ି ହୁଏ ଲକ୍ଷ୍ୟ କର। ହେଲେ କେଉଁ ଜିନିଷଟି ଗଡ଼ିବ, କେଉଁ ଜିନିଷଟି ଘୋଷାଡ଼ି ହେବ ବା କେଉଁ ଜିନିଷଟି ଘୋଷାଡ଼ି ମଧ୍ୟ ହେବ, ଗଡ଼ି ବି ପାରିବ, ତାହାକୁ ଆମେ ଠିକ୍ ଭୁଲ ଚିହ୍ନରେ ଲେଖିବା। ଚାଲ, ସାମ୍ନାରେ ଠିକ୍ କିମ୍ବା ଭୁଲ ଚିହ୍ନ ଦେଇ ଦର୍ଶାଅ। ବଲ୍, ବଲ୍ଟି କ'ଣ ହେବ? ଗଡ଼ିବ। ଘୋଷାଡ଼ି ହେବ କି ନାହିଁ? ଘୋଷାଡ଼ିବ ଆଉ ଗଡ଼ିବ କି ନାହିଁ? ହେଲା, ବାକ୍ସ, ବାକ୍ସଟି କ'ଣ ହେବ? ଘୋଷାଡ଼ି ହେବ, ଇଏ ଗଡ଼ିବନି। ହେଲା, ତାପରେ ବହି, ବହିଟି ମଧ୍ୟ କ'ଣ ହେବ? ଗଡ଼ିବ, ଘୋଷାଡ଼ି ହେବନି କି ବୋଥ ହେବନି। ଏଇଟା ଦେଖ କ'ଣ, ଏଇଟା କ'ଣ? କମଳା ଲେମ୍ବୁ। କମଳା ଲେମ୍ବୁ କ'ଣ ହେବ? ଗଡ଼ିବ, ଘୋଷାଡ଼ି ହେବ କି ନାହିଁ? ବୁଝିପାରିଲ? ଟିକେ ଲେଖ। ତାପରେ ଆମେ ତଳକୁ ଯିବା। ଚାଲ, ତାପରେ ଦେଖ କ'ଣ କହିଛି। ବୋତଲ, ବୋତଲକୁ ଆମେ କ'ଣ କରିପାରିବା? ଗଡ଼ିବ ମଧ୍ୟ, ଇଏ ଘୋଷାଡ଼ି ମଧ୍ୟ ହେବ। ଇଏ ମଧ୍ୟ ଗଡ଼ିବ, ଘୋଷାଡ଼ି ମଧ୍ୟ ହେବ। ଚାମଚକୁ ଗଡ଼ି ପାରିବା ନାହିଁ, ଇଏ ଘୋଷାଡ଼ି ହେବ। ହେଲା, କ'ଣ ହେଲା? କ'ଣ ଟାଇପ୍ର ଜିନିଷକୁ କ'ଣ କରିହେବ ପିଲାମାନେ? ଆକୁ ଇଏ ଗଡ଼ିବ, ଇଏ ଘୋଷାଡ଼ି ହେବନି। ଠିକ୍ ଅଛି, ଲେଖିନିଅ। ଚାଲ, ତାପରେ କ'ଣ? ଆଚ୍ଛା, ସରିଲା ପାଠ। ତ ଏତିକିରେ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓଟି କେମିତି ଲାଗୁଛି ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। Thanks for watching.